ନମସ୍କାର, ଜୟ ହିନ୍ଦ। Welcome to Pushpalata blog. ଆଜି ପିଲାମାନଙ୍କୁ ସରୀସୃପ ପ୍ରାଣୀଙ୍କ ବିଷୟରେ କହିବା। ସରୀସୃପ ପ୍ରାଣୀ ଆଗେ ବୁଝେଇବା, ତାପରେ ପିଲାମାନଙ୍କୁ କହିବା। ସରୀସୃପ ପ୍ରାଣୀ ଅର୍ଥ କ'ଣ? ଯେଉଁମାନେ ଛାତିରେ ଭରା ଦେଇକି ଚାଲନ୍ତି, ସେମାନଙ୍କୁ ସରୀସୃପ ପ୍ରାଣୀ କହନ୍ତି। ଆସନ୍ତୁ କିଛି।
ଇଏ ହେଉଛି ଝିଟିପିଟି। ଆମ ଘରମାନଙ୍କରେ ନଥାନ୍ତି? ସବୁବେଳେ ଖାଲି ଟିକ୍ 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 ଶବ୍ଦ କରନ୍ତି। ଇଏ ନା ଜମା ପାଣି ପିଅନ୍ତି ନାହିଁ। ଇଏ ଗୋଟେ ସରୀସୃପ ପ୍ରାଣୀ। ଇଏ ଏଣ୍ଡୁଅ ବି ସରୀସୃପ ପ୍ରାଣୀ। ଆଉ ଗୋଟେ ଜାଣିଛ ନା, ବହୁରୂପୀ ଏଣ୍ଡୁଅ ଥାଆନ୍ତି। ସେମାନେ ସବୁବେଳେ ବିଭିନ୍ନ ରଙ୍ଗ ବଦଳେଇଥାନ୍ତି, ତାଙ୍କୁ ବହୁରୂପୀ ଏଣ୍ଡୁଅ କହନ୍ତି।
ଏଇ ସରୀସୃପଟାର ନାମ ହେଉଛି ଗୋଧି। ଜାଣିଛ, ଆମର ଯେଉଁ ଖଞ୍ଜଣି ବାଜା ନଥାଏ, ସେଇ ଖଞ୍ଜଣି ବାଜାରେ ଏଇ ଗୋଧିର ଚମଡ଼ା ଲାଗିଥାଏ। ତାପରେ ଦେଖ, ଇଏ ହେଉଛି ଚେମ୍ପେଇ ନେଉଳ। ତାପରେ ଦେଖ,
ଏହାକୁ ତ ସମସ୍ତେ ଚିହ୍ନିଥିବ। ଇଏ ହେଉଛି ସାପ। ସାପର ନା ଗୋଡ଼ ନଥାଏ, ଇଏ ବହୁତ ବିଷଧର ଥାଏ। ଏହାକୁ ଚକ୍ଷୁସର୍ବା ବୋଲି ମଧ୍ୟ କୁହନ୍ତି, କାରଣ ସେ ଆଖିରେ ସବୁ ଶୁଣିପାରେ।
ଏ ସରୀସୃପର ନାମ ହେଉଛି କୁମ୍ଭୀର। ଇଏ ପାଣିରେ ରହେ। ଏଇ କୁମ୍ଭୀରର ନା ମଳଦ୍ୱାର ନଥାଏ। ଦେଖ, ଏହାକୁ ତ ସମସ୍ତେ ଚିହ୍ନିଥିବ। ଇଏ ହେଉଛି କଇଁଚ। କଇଁଚ ତ ଖୁବ୍ ଧୀରେ ଧୀରେ ଚାଲେ। କଇଁଚ ନା ବିପଦ ପଡ଼ିଲେ ତାର ସମସ୍ତ ଶରୀରକୁ ଖୋଳ ଭିତରେ ଲୁଚେଇ ଦିଏ। ଦେଖ କେମିତି ଲୁଚେଇ ଦେଇଛି। ତାପରେ ଦେଖ, ଡାଇନୋସୋର। ଡାଇନୋସୋର ମଧ୍ୟ ଗୋଟେ ସରୀସୃପ ପ୍ରାଣୀ। ଇଏ ହେଉଛି ସବୁଠାରୁ ବଡ଼ ସରୀସୃପ।
ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ହିନ୍ଦ।